ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ପ୍ରଥମ ଏକ୍ସେଲ୍ କ୍ଲାସ୍ରେ ସମସ୍ତଙ୍କୁ welcome. ଆଜି ଆମେ ଏକ୍ସେଲ୍ର ପ୍ରଥମ କ୍ଲାସ୍ ଷ୍ଟାର୍ଟ କରୁଛୁ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବୁ। ତା ପଢ଼ିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, ତାକି ସମସ୍ତଙ୍କ ଆଗରେ ତୁମେ ଦେଖିପାରିବ ଭିଡ଼ିଓଟି। ଠିକ୍ ଅଛି। ପ୍ରତ୍ୟେକ ଦିନ 10ଟାରେ ଏକ୍ସେଲ୍ କ୍ଲାସ୍ ହେଉଛି, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛ କ୍ଲାସ୍ କରିପାର। ଆଉ କ୍ଲାସ୍ରେ ଯାହା କିଛି ବି ଡାଉଟ୍ ଥିବ ପଚାରିପାର, କମେଣ୍ଟରେ କହିପାର ଯେ ଏଇ ଡାଉଟ୍ ଅଛି। ଆଉ ତୁମମାନଙ୍କର କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ କମେଣ୍ଟରେ କହିଲେ ଆମେ ସେଇ ଟାଇପ୍ର ଭିଡ଼ିଓ ବନେଇ କରିକି ଦେବୁ। ଆଉ ଯାହା ବି ଡାଉଟ୍ ଥିବ କହିପାର, କିଛି ଅସୁବିଧା ନାହିଁ। ପୁରା ସରଳ ଭାଷାରେ, ସହଜ ଭାଷାରେ, ସିମ୍ପଲ୍, ଆରାମସେ ଧୀରେ ଧୀରେ ଆମେ ପଢ଼େଇବୁ। ଯେଉଁ ବି ଡାଉଟ୍ ଥିବ ପଚାରିଲେ, ଆମେ କମେଣ୍ଟ ସେକ୍ସନରେ ପଚାରିଲେ ଆମେ ନେକ୍ସଟ କ୍ଲାସ୍ରେ ସେଇ ଡାଉଟ୍ଟାକୁ କ୍ଲିୟର୍ କରିବୁ। ତ ଆଜି ଆମେ ପ୍ରଥମେ ଜାଣିବା ଦରକାର ଏକ୍ସେଲ୍ ମିନ୍ସ କ'ଣ। ଏକ୍ସେଲ୍ ମିନ୍ସ ହେଉଛି ସ୍ପ୍ରେଡ୍ ସିଟ୍। ଏଥିରେ ଆମେ କ'ଣ କରୁଛେ? ଆକାଉଣ୍ଟିଂ କାମ କରିପାରିବା। ଏଥିରେ କ'ଣ କ'ଣ କାମ କରିପାରିବା? ଯେମିତିକି ପରଚେସ୍ ବିଲ୍ କାଢ଼ିପାରିବା, ସେଲ୍ ବିଲ୍ କାଢ଼ିପାରିବା, budget, chart, graphs, PL account, balance sheet, trial balance, profit and loss। ତା ସହିତ ଆହୁରି ଆମର ଆଭରେଜ୍ କାଢ଼ିପାରିବା, ଡିଭିଜନ୍ କାଢ଼ିପାରିବା। ତାର ଫଙ୍କସନ୍ର ବହୁତ ପ୍ରକାର ଫଙ୍କସନ୍ ଅଛି, ଆମେ ୟୁଜ୍ କରିପାରିବା। କିନ୍ତୁ ଗୋଟେ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ତା ପୂର୍ବରୁ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବା ନିହାତି ଦରକାର। ଠିକ୍ ଅଛି। ତ ଆଜି ଆମେ MS ଏକ୍ସେଲ୍ର ଏତିକି ଯେଉଁ ଦେଖିପାରୁଛୁ, ତ ହୋମ୍ ମେନ୍ର କିଛିଟା ଅପସନ୍ ଆମେ ପଢ଼ିବା। ଠିକ୍ ଅଛି। ତ ହୋମ୍ ମେନ୍ର ରହୁଛି ଆମର cut, copy, paste, format painter, font, bold, italic, underline, increase letter size, decrease letter size, border, highlight colour, text colour। ଏତିକି ଆମେ ପଢ଼ିବା ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, ଯେଉଁଠି ବି ଡାଉଟ୍ ଥିବ ପଚାରିବ। ଏଇଟା ବହୁତ ସିମ୍ପଲ୍, ବହୁତ ଆସାନ, ବହୁତ କଷ୍ଟ କିଛି ନାହିଁ। ତ ଏକ୍ସେଲ୍ କେମିତି ଓପେନ୍ କରିବେ ଦେଖିପାରିବେ। ଏଇଠି ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ MS Excel 2007। ତ ଲେଖିଲା ପରେ ଦେଖିପାରିବେ ଏଇଠି ଆସିଯାଇଛି। ତ ଆସିଲା ପରେ ସେ ଡବଲ୍ କ୍ଲିକ୍ କରିବେ, ତ ଏକ୍ସେଲ୍ଟା ଓପେନ୍ ହେବ। ତ ସେଇଟା ଆମେ ଡବଲ୍ କ୍ଲିକ୍ କରୁଛୁ। ସେଠି ଡବଲ୍ କ୍ଲିକ୍ କଲା ପରେ 2007 ଏକ୍ସେଲ୍ର ଏକ୍ସେଲ୍ ସିଟ୍ଟା ଓପେନ୍ ହେଇଯାଇଛି। ଠିକ୍ ଅଛି। ତ ଏବେ ଆମେ ତାକୁ ଟିକେ ଜୁମ୍ କରିଦେଉଛେ। ଜୁମ୍ କଲା ପରେ ଦେଖିବାକୁ ଟିକେ ସୁବିଧା ହେବ। ତ ଏଇ ପ୍ରଥମେ ଏଇ ଯେଉଁ ଆମେ ଦେଖିପାରୁଛୁ, ଏଇଟା ଯେଉଁ ସିଲେକ୍ଟ ହେଇଛି, ଏଇଟା ହେଉଛି ସ୍ପ୍ରେଡ୍ ସିଟ୍। ତ ଆମେ ସ୍ପ୍ରେଡ୍ ସିଟ୍ କହିଥାଉ। ଆଉ sheet 1, sheet 2, sheet 3, ଏଇଟା ଗୋଟେ ୱାର୍କ ସିଟ୍, ଏଇଟା ଗୋଟେ ୱାର୍କ ସିଟ୍ ବୋଲି କୁହନ୍ତି। ଠିକ୍ ଅଛି। ଗୋଟେ ଗୋଟେ ୱାର୍କ ସିଟ୍ ଏଇଟା। ତ ଏମିତି ଟୋଟାଲ୍ ଆମର 255ଟା ୱାର୍କ ସିଟ୍ ଅଛି। ତ ଆମେ ଦେଖିପାରୁଛେ ୱାନ୍ ଆଉ ଏ ମଝିରେ ଯେଉଁ କ୍ଲିକ୍ କଲେ ଆମେ ଅଲ୍ ଆମର ଯେଉଁ ଇଏ ଅଛି ଫାଇଲ୍ଟା ସବୁ ଆମର ସିଲେକ୍ଟ ହେଇଯିବ। ଆଉ ଦେଖିପାରୁଛେ ଏ ବି ସି ଏଠୁ ଷ୍ଟାର୍ଟ, ଲାଷ୍ଟ ଯେଉଁ ହେଉଛି XFD। ଠିକ୍ ଅଛି। XFD ହେଉଛି ଲାଷ୍ଟର ତାର ଯେଉଁ କଲମର ନେମ୍। ଠିକ୍ ଅଛି। ତ ଏଇ ରାଇଟ୍ ସାଇଡ଼୍ ଦେଖିପାରୁଛ ଜୁମ୍ ଛୋଟ ବଡ଼ କରି ଜୁମ୍ ଲେଭେଲଟା ହେଉଛି ଆମର ହେଉଛି ଏକ୍ସେଲରେ ମ୍ୟାକ୍ସିମମ୍ ଜୁମ୍ କେତେ? 400, ଆଉ ମିନିମମ୍ ହେଉଛି 10। ତ ଏଥିରେ ଆମେ ଜାଣିବା ଦରକାର କଲମ କେଉଁଟା ଆଉ ରୋ କେଉଁଟା, ଆମେ ଜାଣିବା ନିହାତି ଦରକାର। ଜାଣିଲେ ଆମେ ନିଜେ ଦେଖିପାରିବା। ଏଇ ଯେଉଁ ସାଇଡ଼୍ରେ ଆମର ଅଛି ନେମ୍ ବକ୍ସ ଆଉ ଏଇଟା ନମ୍ବର ଦେଖିପାରୁଛନ୍ତି। ଆଉ ଏଇଠି ଆମେ ସିଲେକ୍ଟ କଲେ ଦେଖେଇବ ଯେ ଆମର କେତେ column, number of column, number of row ସେଠି ଦେଖେଇବ। ଠିକ୍ ଅଛି। ତ ପ୍ରଥମେ ଆମେ ସେଇଠି କ୍ଲିକ୍ କରି ଦେଖିବା କେତେ ଅଛି। 10,48,576ଟା ରୋ ଅଛି ଆଉ 16,384 କଲମ ଅଛି। ଠିକ୍ ଅଛି। ଦେଖିଲା ପରେ ଆମର ଏବେ ଆମେ ଏଇଟା ଯେଉଁ ମୁଁ ସିଲେକ୍ଟ କରିଛି, ଏଇଟା ହେଉଛି କଲମ, ଗୋଟେ ଗୋଟେ କଲମ ହେଲା। ଆଉ ନେକ୍ସଟ ଯେଉଁପଟେ ଦେଖିପାରୁଛେ, ଏଇ ଯେଉଁ ଆମେ ଏବେ ଏଇ ଯେଉଁ ରୋ ଭର୍ଟିକାଲ କଲମ ଆଉ ହରାଇଜେଣ୍ଟାଲ ହେଉଛି ରୋ। ଯେଉଁଟା ହରାଇଜେଣ୍ଟାଲ ରହୁଛି ସେଇଟା ହେଉଛି ରୋ। ଠିକ୍ ଅଛି। ତ ଦେଖିପାରିବେ ଏଇ ଯେଉଁ ଉପରେ ଯେଉଁ ଦେଖାଯାଉଛି quick access tool bar ଉପରେ ଯେଉଁ ଲେଖାଯାଉଛି, ସେଭ୍ କରିପାରିବା, ଅଣ୍ଡୋ କରିବା, ରିଡୁ କରିପାରିବା। ହେଲା। ଏଇଟା ହେଉଛି ଫାଇଲ୍ ମେନୁ। ଫାଇଲ୍ରେ ଆମର ରହୁଛି କ'ଣ? ଭିତରେ ନ୍ୟୁ ରହୁଛି, ଓପେନ୍ ରହୁଛି, ସେଭ୍ ରହୁଛି, ସେଭ୍ ଆଜ୍ ରହୁଛି, ପ୍ରିଣ୍ଟ ରହୁଛି, ପ୍ରିଭ୍ୟୁ ରହୁଛି, ସେଣ୍ଡ ରହୁଛି ଆଉ ଅଦର ସବୁ ରହୁଛି। ଠିକ୍ ଅଛି। ତ ଏ ଭିତରେ ଆମର ବେସିକାଲି ୟୁଜ୍ ହେଇଥାଏ କେଉଁଟା? ନେମ୍, ନ୍ୟୁ, ଓପେନ୍ ହେଇଥାଏ ଆଉ ସେଭ୍ ଆଜ୍। ମାନେ ସେଭ୍ ଆଜ୍ ମାନେ କ'ଣ? ତୁମେ ଗୋଟେ ଫାଇଲ୍କୁ ଦୁଇଟା ନାଁରେ ସେଭ୍ କରିପାରିବ। ମାନେ ମୁଁ ଗୋଟେ ନାଁରେ ସେଭ୍ କରିଛି, ଗୋଟେ ସେଭ୍ ଆମେ କରିଦେଇଛି, ଆଉ ଥରେ ସେଭ୍ ଆଜ୍କୁ ଯିବା, ସେଇ ନାଁଟା ଥିବ, ତାହେଲେ ଆଉ ଗୋଟେ ନାଁରେ ସେ ଡେସ୍କଟପ୍ରେ ସେଭ୍ ହେଇଯିବ। ତ ଏବେ ଦେଖିବା ଆମେ ଗୋଟେ ଛୋଟ କାମ କରିବା। କାମ କରିକି ସେ ଦେଖିବା କେମିତି କ'ଣ କେଉଁଟା କେମିତି ଆପ୍ଲାଏ ହେଉଛି, ସେ ଜିନିଷ ଆମେ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ଦେଖିବା ଆମେ ଲେଖୁଛି କମ୍ପ୍ୟୁଟର କ'ଣଟା ଆମେ ଆପ୍ଲାଏ, କମ୍ପ୍ୟୁଟର ଏଜୁକେସନ୍ ଲେଖିଲା ପରେ ଆମେ ଆପ୍ଲାଏ କରିବା, କ'ଣ କ'ଣ ଆମେ ଆପ୍ଲାଏ କରିବାର ଅଛି। ପ୍ରଥମେ ଯିବା କଟ୍। ତ କଟ୍ଟା କଲେ ମାନେ ଗୋଟେ ଏଇ ଯେଉଁ ସେ ଲେଖା ହେଇଛି କମ୍ପ୍ୟୁଟର, ଏଇ କଟ୍ ହେଲେ କ'ଣ ଏଇଠୁ ଆଉ ରହିବନି, ସେ ନେକ୍ସଟ ଜାଗାରେ ସେ ଡୁପ୍ଲିକେଟ୍ ଡାଟା ନେବ ନା, ଡାଇରେକ୍ଟ ସେଇଟାକୁ ସେ ଏକାଥରେ କଟ୍ ହେଇକି ଅଲଗା ଜାଗାରେ ପେଷ୍ଟ କରିଦେବ। ତ ଏଇଟା ଆମେ ପେଷ୍ଟ କରିବା, ରାଇଟ୍ କ୍ଲିକ୍ କରି ପେଷ୍ଟ ହେଇଗଲା। ଏବେ ଆମେ ଆପ୍ଲାଏ କରିବା କପି। ତ ଏଇଟାକୁ କ'ଣ କରିବା? ପ୍ରଥମେ ସିଲେକ୍ଟ କରିବା, କପିକୁ ଯିବା, ତ ରାଇଟ୍ କ୍ଲିକ୍ କରି ପେଷ୍ଟ କରିଦେବା। କପି ହେଲା ମାନେ ଡୁପ୍ଲିକେଟ୍ ଡାଟା, ମାନେ ସେମ୍ ଟୁ ସେମ୍ ଆଉ ଗୋଟେ ସେଇ ଡାଟା ସେଇଟା ଆଉ ଗୋଟେ ରହିଯିବ, ହେଲା। ଏବେ ଆମେ ନେକ୍ସଟ ଯିବା, କ'ଣ ଆପ୍ଲାଏ କରିବା ଆକୁ ଆମେ ଫର୍ମାଟ୍ ପେଣ୍ଟର। ତ ଫର୍ମାଟ୍ ପେଣ୍ଟର ଆପ୍ଲାଏ କଲା ଭିତରେ ଆମେ ଦେଖିବାକୁ ପାରିବ ଆମେ କାହିଁକି ୟୁଜ୍ କରୁଛୁ, ସବୁବେଳେ ଦେଖି ମନେ ରଖିବା ଦରକାର। ଫର୍ମାଟ୍ ପେଣ୍ଟରକୁ ଆମେ ଯଦି ଏକାଥରେ 3 4ଟା 5 6ଟା ଆମେ ବୋଲ୍ଡ, ଇଟାଲିକ୍, ତାପରେ ଅଣ୍ଡରଲାଇନ୍ ସବୁକିଛି ଯଦି ଆମେ ଆପ୍ଲାଏ କରିଦେଉଛେ, ତାହେଲେ ଆଉ ଥରେ ନେକ୍ସଟ ଟାଇମ୍ ଆଉ ଥରେ ଯଦି ସେଇ ସେମ୍ ଟୁ ସେମ୍ ଆପ୍ଲାଏ କରିବା ତାହେଲେ ଅସୁବିଧା ହେବ। ସେଥିପାଇଁ କ'ଣ କରିବା? ପ୍ରଥମେ ଆକୁ ସିଲେକ୍ଟ କରିବା, ତାପରେ ଫର୍ମାଟ୍ ପେଣ୍ଟରକୁ ଯିବା, ତାପରେ ଯେଉଁ ଲେଖା ତା ଉପରେ ଗୋଟେ ସିମ୍ବଲ୍ ଆସିବ ବ୍ରସ୍ ଟାଇପ୍ର, ତା ଉପରେ ରଖିଦେବେ, ତାପରେ ସେମ୍ ଟୁ ସେମ୍ ଯେତିକି ଆମେ ଆପ୍ଲାଏ କରିଦେବା ସେ ଆପ୍ଲାଏ ହେଇଗଲା। ଠିକ୍ ଅଛି। ଏବେ ଆମେ ଏଇଟା ଆମର ଆପ୍ଲାଏ ସରିଲା ପରେ ଏବେ ଆମେ ଦେଖିବା, ଏଇଟା ସରିଲା। ଏବେ ଆମେ ଯିବା ଫଣ୍ଟର ସାଇଜ୍, କେମିତି ଫଣ୍ଟ ସାଇଜ୍ ଆମେ କରିବା। ତ ପ୍ରଥମେ ସିଲେକ୍ଟ କରିବା, ତ ଫଣ୍ଟ କେତେ ପ୍ରକାର ଫଣ୍ଟ ରହୁଛି, ସେ ଆମ ଫଣ୍ଟ ସେ ଭିତରେ ଯେକୌଣସି ଗୋଟେ ଫଣ୍ଟ ନେଇଯିବା। ତ ଏଇଟାକୁ ମୁଁ ଲେଖାଟାକୁ ଟିକେ ଏଇ ସାଇଡ଼୍ କରିଦେଲା ପରେ ଦେଖିବାକୁ ଟିକେ ସୁବିଧା ହେବ। ଠିକ୍ ଅଛି। ତ ମୁଁ ଏପଟେ ନେଇଯାଉଛି। ନେଲା ପରେ ଫଣ୍ଟର ଏଇ ଟାଇପ୍ର ଡିଜାଇନ୍ ଗୋଟେ ଫଣ୍ଟ ଅଛି, ମୁଁ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଫଣ୍ଟ, ବହୁତ ପ୍ରକାର ଆମର ଫଣ୍ଟ ଏଇଠି ଅଛି, ଆମେ ନେଇପାରିବା ସେଇଠୁ ଦେଖିପାରିବେ। ଏଇଟା ଗୋଟେ ଚେଞ୍ଜେସ୍ ହେଉଛି, ଯେଉଁ ଯେଉଁ ଫଣ୍ଟ ଉପରେ କ୍ଲିକ୍ କରିବେ ଅଟୋମେଟିକ୍ ସେ ଚେଞ୍ଜେସ୍ ହେଇଯାଉଥିବ। ଠିକ୍ ଅଛି। ଏଇଠି ଦେଖ ଚେଞ୍ଜେସ୍ ହେଲା। ସରିଲା ପରେ ଏବେ ଆମେ ଦେଖିବା ଯେଉଁ ଇନକ୍ରିଜିଂ, ଯେଉଁ ଇନକ୍ରିଜ୍ ଆଉ ଡିକ୍ରିଜ୍ ରହୁଛି, ସେଇଟା ହେଉଛି ଏ ହେଉଛି କ୍ୟାପିଟାଲ୍ ଏ ଆଉ ସ୍ମଲ୍, ଯେଉଁ କ୍ୟାପିଟାଲ୍ ଛୋଟ ବଡ଼ ରହୁଛି ସେଟାକୁ ଇନକ୍ରିଜ୍ କରିପାରିବା ଆଉ ଡିକ୍ରିଜ୍ କରିପାରିବା। ଯେଉଁ ମୁଁ କ୍ଲିକ୍ କଲି, ଏବେ ରହୁଛି ଆମର ସବୁ ବୋଲ୍ଡ ଦେଖେଇଲୁ, ଅଣ୍ଡରଲାଇନ୍ ଦେଖେଇଛୁ, ଇଟାଲିକ୍ ଦେଖେଇଲି, ଆଉ ସେଇଟା ହେଉଛି ଆମର ଡବଲ୍ ଅଣ୍ଡରଲାଇନ୍। ତାପରେ ଏଇଟା ହେଉଛି ଆମର ବର୍ଡ଼ର ଲାଇନ୍ ରହୁଛି ଲେଫ୍ଟ ରାଇଟ୍ ଆଉ ଅଲ୍ ବର୍ଡ଼ର, ଏଇଟା ହେଉଛି ବର୍ଡ଼ର। ଆମେ ଏବେ ଖାଲି ଦେଖିଦେଉଛୁ, ନର୍ମାଲ୍ ଆମେ ଦେଖିଥାନ୍ତୁ କ'ଣ କ'ଣ ରହୁଛି, ତାପରେ ଗୋଟେ ଗୋଟେ ଆମେ ଯେତେବେଳେ କାମ କରିବା ତାହେଲେ ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଠିକ୍ ଅଛି। ଏବେ ଆମେ ଗୋଟେ କାମ ଗୋଟେ ରଖିଦେବା ଏଠି, ଯେଉଁ ଜିନିଷଟା କାମଟା ରଖିକି ଦେଖିବା କେମିତି କ'ଣ ବର୍ଡ଼ର ଦିଆହେଉଛି, ସେଟା ଦେଖିଲେ ଜଣାପଡ଼ିବ, ନହେଲେ ଟିକେ ଡାଉଟ୍ ରହିବ। ତ ପ୍ରଥମେ ଲେଖାଟାକୁ ଗୋଟେ ଜାଗାରେ ନେଇକି ଆସିବା। ତ ସିମ୍ପଲି ସିଲେକ୍ଟ କଲା ପରେ ଯେଉଁଠି ହେଲା ପରେ ଏମିତି ଖାଲି ଡ୍ରାଗ୍ କରିବେ, ଜାଗାକୁ ପଳେଇ ଆସିବ। ଏବେ ଆମେ ଯିବା ଅଲ୍ ବର୍ଡ଼ର ଦେଇଦେବା। ଅଲ୍ ବର୍ଡ଼ର ହେଲା, ଦେଲା ପରେ ଅଲ୍ ବର୍ଡ଼ର ସରିଲା ପରେ ଏବେ ଆମେ ଚାହୁଁଛୁ ସେ ଅଲ୍ ବର୍ଡ଼ର ସାଇଡ଼୍ରେ ରହିବନି କି ଲେଫ୍ଟ ରାଇଟ୍ ଆଉ ଟପ୍ ଆଉ ବଟମ୍ରେ ରହିବନି, ତାହେଲେ କ'ଣ କରିବା? ତ ସିମ୍ପଲି ଯିବ ଏ ଜାଗାକୁ, ଗଲା ପରେ ଦେଖିବ ଏଠି ଯଦି ନ ହେଉଛି ତାହେଲେ କଣ୍ଟ୍ରୋଲ୍ F2 ମାରିକି ଦେଖିବ। ଆଉ ଏଇଠି ଯଦି ନ ହେଉଛି ଯିବ ମୋର୍ ବର୍ଡ଼ରକୁ ଗଲେ ସେଇଠି ଜଣାପଡ଼ିଯିବ, ପୁରା ଡିଟେଲ୍ ପୁରା ଜଣାପଡ଼ିଯିବ, ହେଲା। ତ ଆମେ ସେଇଠି ଯିବା। ଏଇଟା ଆମେ କଣ୍ଟ୍ରୋଲ୍ F2 ମାରିଲେ ଦେଖିପାରିଲେ ହେଲା, ହେଲାନି କିଛି ଯଦି ଅସୁବିଧା ହେଲା ତାହେଲେ ଆମେ କେଉଁଠି ଯିବା? ମୋର୍ ବର୍ଡ଼ରକୁ ଯିବା। ତ ତିନି ଚାରି ଟ୍ରାଏ କରିବେ, ଯଦି ନ ହେଉଛି ତାହେଲେ ଏଇଠି ହେବା କଥା କିନ୍ତୁ ହେଉନି, କେତେବେଳେ ହେଉଛି କେତେବେଳେ ହେଉନି, ସେ ସିଷ୍ଟମ୍ ପ୍ରୋବ୍ଲେମ୍ କେତେବେଳେ ରହିଯାଏ। ତ ଏବେ ଏଠି ଯଦି ନ ହେଉଛି ତାହେଲେ ଆମେ କ'ଣ କରିବା? ଅଲ୍ ବର୍ଡ଼ର ପ୍ରଥମେ ଦେଇଦେବା, ଆଉ ଥରେ ଯିବା ସେଇ ଅପସନ୍କୁ, ସେଇ ଅପସନ୍ଟା ଆମକୁ ଯିବା ମୋର୍ ବର୍ଡ଼ରକୁ। ଠିକ୍ ଅଛି। ପ୍ରଥମେ ସିଲେକ୍ଟ କରିବ, ଆମେ କିଛି ଦେଖିବା ଲେଖିବା ଡାଟା ଲେଖିଦେବା, SL number, name, roll number, subject, ଏତିକି କିଛି ଡାଟା ଆମେ ନର୍ମାଲ୍ ଲେଖିଦେବା। ଏକ୍ସେଲଟା ମନେ ରଖିବ, ଆମେ 1 2 ଲେଖିଲା ପରେ ଡ୍ରାଗ୍ କଲେ ଅଟୋମେଟିକ୍ ତାର ସବୁ ଯାହା ଅଛି ସେଇ ତାପରେ ଯାହା ତାର ନେକ୍ସଟ ସଂଖ୍ୟା ଯାହା ଅଛି ସେ ନେଇଯିବ। ଆଉ ଆମର ୱାର୍ଡ଼ରେ କ'ଣ କରୁଛନ୍ତି, ନର୍ମାଲି ଲେଖିବାକୁ ପଡ଼ୁଛି, କିନ୍ତୁ ଏଠି ସିମ୍ପଲି 1 ଆଉ 2 ଲେଖିଲା ପରେ ସିମ୍ପଲି ଡ୍ରାଗ୍ କରିବ, ସିଲେକ୍ଟ କରିବ ପ୍ରଥମେ, ତାପରେ ଡ୍ରାଗ୍ କରିବ, ତାହେଲେ ତ ଆସିବ ନେକ୍ସଟ ଯେଉଁ ସଂଖ୍ୟାଟା ଅଛି ଆସିବ। ଯେଉଁ ଆପ୍ଲାଏ କରିଦେଲେ ସେ ଅଟୋମେଟିକ୍ ସେ ଆପ୍ଲାଏ ହେଇଥିଲା, ସେଟାକୁ ଆମେ କ୍ୟାନସେଲ୍ କରୁଛେ। କଲା ପରେ ଆକୁ ଆମେ ଏବେ ଡ୍ରାଗ୍ କରିବା, ହେଲା ନମ୍ବର ଆସିଲା 4। ଏବେ ଆମେ ନାଁ ଲେଖିବା। ତ ପ୍ରଥମେ ଯଦି ଆପ୍ଲାଏ ହେଇଯାଇଛି ସେଠି କିଛି ଆମେ ପ୍ରଥମେ ସିଲେକ୍ଟ କରିକି ତାକୁ ସବୁ ଆମେ କାଟିବାକୁ ପଡ଼ିବ। ତ ଆମେ ଏତିକି ଖାଲି ନେଇ ଯାଉଛେ। ଏବେ ଆମେ ଅଲ୍ ବର୍ଡ଼ର ଦେଇଦେବା। ଯଦି ଯିବା ମୋର୍ ବର୍ଡ଼ରକୁ ଯିବା, ଏଇଠି ଗଲା ପରେ ଗୋଟେ ଆସିବ ମୋର୍ ବର୍ଡ଼ର ଆସିଲେ ଗୋଟେ ପପ୍ ମେନୁ ଆସିବ, ସେଇଟା ଆମେ ଦେଖିବାକୁ ପଡ଼ିବ କ'ଣ କ'ଣ ଅଛି ସେଇଠି। ଦେଖିପାରୁଛୁ ଏଠି ଲେଫ୍ଟ ଏଇ ଟପ୍ର କାଟିଦେଲେ, ବଟମ୍ର କାଟିଦେଲେ, ଏବେ ରାଇଟ୍ ଲେଫ୍ଟ କାଟିଲା ପରେ ଏବେ କଣ୍ଟ୍ରୋଲ୍ F2 ମାରିକି ଆମେ ଦେଖିବା, ଦେଖିପାରିବ କଟି ଯାଇଛି ସେଇଠୁ, ଜଣାପଡ଼ିଲା। ହଁ, ଏବେ ସରିଲା ପରେ ଆମେ ଏତିକି କାମ ସରିଲା ଆମର, ସିମ୍ପଲି ଏତିକି କାମ ସରିଲା ପରେ ଏବେ ଆମର ଆଉ ଥରେ ବର୍ଡ଼ର ଦେଲେ ଦେଇପାରିବା କି ସାଇଡ଼୍ କାଟିପାରିବା କି ଆମର ହାଇଲାଇଟ୍ କଲର୍ ଦେଇପାରିବା। ଟେକ୍ସଟ କଲର୍ ଚାହିଁଲେ ଟେକ୍ସଟ କଲର୍ ବି ଦେଇପାରିବା। ଆମେ ସିଲେକ୍ଟ କରିକି ଯେଉଁ ଟେକ୍ସଟ କଲର୍ ରହୁଛି, ସେଇଟା ହେଉଛି ଆମର ଟେକ୍ସଟ କଲର୍ ହେଇଗଲା। ଟେକ୍ସଟ କଲର୍ ଆମର ଦେଇଦେଲେ ହେଲା। ତ ଏତିକି ସବୁ ଆମ ଅପସନ୍ର କାମ ଦେଖାଇ ଦେଇଛୁ। କିଛି ବି ଡାଉଟ୍ ଥିଲେ ପଚାରିବେ। ଆଉ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା ଆଉ ନିଜେ ଯେଉଁ ପାଠ ପଢ଼ା ହେଉଛି ନିଜେ ପ୍ରାକ୍ଟିକାଲ୍ କର, ତାହେଲେ ହେଇଯିବ। ଠିକ୍ ଅଛି। ପ୍ରତ୍ୟେକ ମାନେ ଯେତେ ପ୍ରାକ୍ଟିକାଲ୍ ନିଜେ କରିବେ, ନିଜେ ଯେତେ ରିସର୍ଚ୍ଚ କରିବେ, ତାହେଲେ ନିଶ୍ଚିତ ଭାବେ ସେଇ ଡାଉଟ୍ ଗୁଡ଼ା କ୍ଲିୟର୍ ହେଇଯିବ। ଆପଣ ନିଜେ ଯଦି କିଛି ନ କରିବେ ତାହେଲେ କିଛି ହେଇପାରିବନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଏକଦମ ଭୁଲିବେନି। ତ ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।